ମିଛ ତ ତମ ଆଖିର ଲୁହ ମଲ୍ଲିକା ମ୍ୟାଡାମ, ଆଉ ମିଛ ମୋ ଦିଦି ପ୍ରତି ଅଂଶ ଭାଇଙ୍କ ପ୍ରେମ। ତମେ ଦି ଜଣ ହିଁ ମିଳିମିଶି ମୋ ଭଉଣୀକୁ ମାରିଦେଲ, ଆଉ ଏବେ ସମସ୍ତଙ୍କ ଆଗରେ ନିରୀହ ହବାର ନାଟକ କରୁଛ ତମେ।
ବାସ୍।
ବହୁତ ବଡ଼ ଷଡ଼ଯନ୍ତ୍ର କରି ଏମାନେ ମୋ ଦିଦିକୁ ମାରି ଦେଇଛନ୍ତି। ତମେ ହିଁ ଦେବୀ ଭଳି ମୋର ଭଉଣୀକୁ ତମେ ମାରି ଦେଇଛ ଅଂଶ ଭାଇ। ମୋ ଦିଦି ଆଖିରୁ ଗୋଟେ ଗୋଟେ ଲୁହ ବୁନ୍ଦାର ଜବାବ ତମେ ନିଶ୍ଚୟ ଦବ ଅଂଶ ଭାଇ।
ଆଦ୍ୟା, ଆଦ୍ୟା, ତମ ଭାଇକୁ ଲାଗୁଛି ମୁଁ ତମକୁ ଛାତ ଉପରୁ ତଳକୁ ଏ କଥା କହିବାକୁ ବି ମତେ କଷ୍ଟ ଲାଗୁଛି ଆଦ୍ୟା, କାରଣ କେବଳ ମୁଁ ଜାଣିଛି ଏକଥା କେବେ ବି ସତ ନୁହେଁ, କେବେ ସତ ନୁହେଁ। ତମେ ବହୁତ ଭଲ ଭାବେ ଜାଣିଛ ଆଦ୍ୟା, ମୁଁ ତମ ଉପରେ ଏତିକି ବି କ୍ଷତି ପହଞ୍ଚିବା ପାଇଁ ଚିନ୍ତା ବି କରିପାରିବିନି, ସ୍ୱପ୍ନରେ ବି ନୁହେଁ। ମୁଁ ତ ଆମ ଭିତରେ ଥିବା ସବୁ ଭୁଲକୁ ସୁଧାରିବା ପାଇଁ, ଆମ ଭିତରେ ଥିବା ଦୂରତାକୁ କମେଇ ଦେବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ମୁଁ କଣ ଜାଣିଥିଲି ଯେ ମୁଁ ତମକୁ ସବୁଦିନ ପାଇଁ ହରେଇ ବସିବି? ମୁଁ ଏବେ କଣ କରିବି ଆଦ୍ୟା? ଏବେ ମୁଁ ସମସ୍ତଙ୍କ ମନରେ କେମିତି ବିଶ୍ୱାସ ଦେବି ଯେ ମୁଁ ଆଦ୍ୟାଙ୍କୁ କେବେ ବି ଧୋକା ଦେଇନି? ଆଦ୍ୟା, ମୋର ପ୍ରତିଟି ଶବ୍ଦ, ପ୍ରତିଟି ନିଶ୍ୱାସ କେବଳ ତମ ପାଇଁ ଥିଲା ଆଦ୍ୟା। ଏହା ପରେ ବି ସମସ୍ତେ ମତେ ସନ୍ଦେହ କରୁଛନ୍ତି, ସମସ୍ତେ ସନ୍ଦେହ କରୁଛନ୍ତି। ଫେରି ଆସ ତୁମେ ଆଦ୍ୟା, ଫେରି ଆସ ତୁମେ ମୋ ପାଖକୁ ଫେରି ଆସି ସମସ୍ତଙ୍କୁ କହିଦିଅ ଯେ ମୁଁ ତୁମକୁ ମୋ ଜୀବନଠୁ ବି ଅଧିକ ଭଲ ପାଏ, ମୋ ଜୀବନଠୁ ବି ଅଧିକ ଭଲ ପାଏ ତୁମକୁ, ଜୀବନଠୁ ବି ଅଧିକ ଭଲ ପାଏ।